ବରଗଡ଼ ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ରଜନୀକାନ୍ତ ଦାଶ ସସ୍‌ପେଣ୍ଡ। ବରଗଡ଼ ଜିଲ୍ଲାରେ ପୁଷ୍ଟିଯୁକ୍ତ ଖାଦ୍ୟ ଚାଉଳ କିଣାବିକାରେ ଅନିୟମିତତା କରାଯାଇଥିବା ଅଭିଯୋଗରେ ରଜନୀକାନ୍ତଙ୍କୁ ନିଲମ୍ବନ କରାଯାଇଛି। ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ସଚିବ ବରଗଡ଼ ଜିଲ୍ଲା ଚିଫ୍ ସିଏସ୍ଓ ରଜନୀକାନ୍ତ ଦାଶଙ୍କୁ ସସ୍‌ପେଣ୍ଡ କରିଛନ୍ତି। ନିଲମ୍ବନ ସମୟ ପରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜିରା ଦେବା ସହ ଜିଲ୍ଲାପାଳଙ୍କ ବିନା ଅନୁମତିରେ ବରଗଡ଼ ଛାଡ଼ି ଅନ୍ୟତ୍ର ଯାଇପାରିବେ ନାହିଁ ବୋଲି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀରେ ଖଟି ମନା। ଖଟି ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ରାସ୍ତା ଉପରେ ସର୍ବସାଧାରଣ ସ୍ଥାନରେ ମଦ ପିଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 2 ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 200 ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ରାଜଧାନୀରେ 68ଟି ଖଟି ପରେ ଚଢ଼ାଉ କରିଛି ପୋଲିସ। 12ଟି ଖଟିକୁ ଭାଙ୍ଗି ଦେଇଛି କମିଶନରେଟ୍ ପୋଲିସ। ଖଟିରୁ ଧରାପଡ଼ିଥିବା ଲୋକଙ୍କଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଛି।